ଭୋଗରାଇ ବ୍ଲକରେ ମୋ ଘର ଯୋଜନାର ଶୁଭାରମ୍ଭ। ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାର ହେବେ ଉପକୃତ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିବାକୁ ରାଜ୍ୟ ସରକାର ପ୍ରାଥମିକତା ଦେଇ ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବା ପାଇଁ ଗତ 10 ଦିନ ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ମୋ ଘର ଯୋଜନାର ଶୁଭାରମ୍ଭ ପାଇଁ ମୋହର ମାରିଛନ୍ତି। ଏଥିରେ ବର୍ତ୍ତମାନର ଗୃହ ନିର୍ମାଣ ଯୋଜନାର କଠୋର ଚୟନ ବା ମାନଦଣ୍ଡରେ ବାଦ୍ ପଡ଼ିଥିବା ପରିବାର ଉପକୃତ ହେବେ ବୋଲି ଘୋଷଣା କରିଛନ୍ତି। ପୂର୍ବରୁ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଏହି ଯୋଜନାରେ ଘରର ଉନ୍ନତିକରଣ ବା ସମ୍ପ୍ରସାରଣ କରିପାରିବେ। ଯୋଜନାରେ ହିତାଧିକାରୀ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ଏହି ଋଣ ପରିଶୋଧ ଅବଧି 11 ବର୍ଷ। ପ୍ରଥମ ବର୍ଷ ରିହାତି ଅବଧିକୁ ବାଦ୍ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ହେବ। ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଘରେ ରହୁଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ପରିବାର ମାସିକ ଆୟ 25,000ରୁ କମ୍ ଥିବ। ପରିବାର ବ୍ୟକ୍ତିଗତ ବ୍ୟବହାର ପାଇଁ କୌଣସି ଚାରିଚକିଆ ଯାନ ନଥିବ। ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ କିମ୍ବା ପେନ୍ସନ୍ ଭୋଗୀ ହୋଇନଥିବେ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ଏହି ଯୋଜନାର ଲାଭ ପାଇପାରିବେ। ତେବେ ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କୁ ଋଣ ପରିମାଣ ଅନୁଯାୟୀ ସବସିଡି ରାଶି ପ୍ରଦାନ କରିବେ। ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରଙ୍କ ପାଇଁ ଅତିରିକ୍ତ ସବସିଡି ରାଶି ପ୍ରଦାନ କରାଯିବ। ଋଣ ପାଇଁ ଇଚ୍ଛୁକ ଥିବା ବ୍ୟକ୍ତି www.rhodisha.government.in ମୋ ଘର ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଜୁନ୍ 16 ତାରିଖରୁ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2 ବର୍ଷରେ 2100 କୋଟି ଟଙ୍କାର ଆର୍ଥିକ ବ୍ୟୟ ଆକଳନ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ବାର୍ତ୍ତାକୁ ଗ୍ରାମାଞ୍ଚଳରେ ଘରେ ଘରେ ପହଞ୍ଚାଇବା ପାଇଁ ବୁଧବାର ଭୋଗରାଇ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି ଅଧ୍ୟକ୍ଷତା କରିଥିବା ବେଳେ ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ABDO ଶରତ ମୁଦୁଲି, ଓଡ଼ିଶା ଜୀବିକା ମିଶନର ସଂଯୋଜକ ପ୍ରଦୀପ ପରିଡ଼ା, ସହକାରୀ ବ୍ଲକ ପ୍ରକଳ୍ପ ଅଧିକାରିଣୀ ସ୍ନେହଲତା ଦାସ ପ୍ରମୁଖ ଉପସ୍ଥିତ ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଯୋଜନା ସମ୍ପର୍କରେ ଅବଗତ କରିଥିଲେ। ତେବେ ABDO Shri Muduli Bhograi block ଅଞ୍ଚଳରେ କେତେ କଚ୍ଚା ଘର ରହିଛି ସେ ବିଷୟରେ ଜାଣିନଥିବା ପ୍ରକାଶ କରିଥିବା ବେଳେ ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ଜନସାଧାରଣଙ୍କ କେତେ ଆସ୍ଥାଭାଜନ ହୋଇପାରିବ ତାହାକୁ ଏବେ ନେଇ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି।
ମୋ ନାଁ ଶରତ କୁମାର ମୁଦୁଲି, ABDO Bhograi block. ଲୋକଙ୍କ ସୁବିଧା ପାଇଁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି, ସେ ଗାଇଡ଼ଲାଇନ୍କୁ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ। ସେଥିପାଇଁ PRI ମେମ୍ବରମାନଙ୍କୁ, PO, GRS ଆଉ ଜେଇମାନଙ୍କୁ ଡାକି ତାଙ୍କୁ ସବୁ ଅବଗତ କରାଇଲୁ। ସେମାନେ ଯାଇ ଫିଲ୍ଡ ଲେଭେଲରେ ଲୋକଙ୍କୁ ସଚେତନ କରାଇ ତାଙ୍କର ଯିଏ ଯାହାର କ୍ରାଇଟେରିଆ ଭିତରେ ଆସିବ, ତାଙ୍କୁ ସବୁ ଘର ମିଳିବାର, ମାନେ ଋଣ ମିଳିବାର ବ୍ୟବସ୍ଥା କରାଯିବ।
ବର୍ତ୍ତମାନ ଭୋଗରାଇରେ କେତେ କଚ୍ଚା ଘର ରହିଛି?
ଭୋଗରାଇର କଚ୍ଚା ଘର ତ ଲିଷ୍ଟ ଅନୁସାରେ ଆମେ ଦେଖିନାହୁଁ, ଜାଣିନୁ, କିନ୍ତୁ ଭୋଗରାଇରେ ଯେଉଁଗୁଡ଼ାକ କଚ୍ଚା ଘର ଅଛି, ତାକୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ପକ୍କା ଘର କରିବାର ବ୍ୟବସ୍ଥା।
ପୂର୍ବରୁ
ପଞ୍ଚାୟତ ସମିତି ଅଧ୍ୟକ୍ଷ, ଭୋଗରାଇ ବ୍ଲକ।
ବୈଠକ ସମ୍ପର୍କରେ।
ଆଜି ଆମର ସ୍ପେଶାଲ ବୈଠକ ଥିଲା, ଯେଉଁ ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୋ ଘର ଅଭିଯାନ ଯେଉଁ ଦିଆଯାଇଛି, ସେ ବାବଦରେ ଆମେ ସ୍ୱତନ୍ତ୍ର ବୈଠକ ଡାକିଥିଲୁ। ସମସ୍ତ PRI member, sarpanch ସଦସ୍ୟ, ଜିଲ୍ଲା ପରିଷଦ ତଥା ଆମର ସମସ୍ତ ବିଭାଗୀୟ ଅଧିକାରୀ, ଜେଇ, ଆମର GRS ଏବଂ PO ଏବଂ ସମସ୍ତ ଅଫିସର ସବୁ ରହିକି ସେ ନିୟମ ବିଷୟରେ ଆଲୋଚନା ହେଇଥିଲା। ତେଣୁ ଇଏ ଯେଉଁ ମୋ ଘର ଅଭିଯାନ, ଇଏ ମୋ ଘର ଅଭିଯାନରେ ଲୋକଙ୍କ ପାଇଁ ଯେଉଁ ସୁବିଧା, ଅତ୍ୟନ୍ତ ଉପାଦେୟ ସୁବିଧା, ଯେଉଁଟାକି 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ହାରରେ ସବସିଡି ସ୍କିମ୍ରେ 1 ଲକ୍ଷ ଟଙ୍କା ଋଣ ନେଉଥିବା ବ୍ୟକ୍ତିଙ୍କୁ ସାଧାରଣ ବର୍ଗ କ୍ଷେତ୍ରରେ 30,000 ଏବଂ ଆମର ହରିଜନ, ଆଦିବାସୀ ଏବଂ ଭିନ୍ନକ୍ଷମ କ୍ଷେତ୍ରରେ 40,000 ସବସିଡି ମିଳିବ। 1.5 ଲକ୍ଷ କ୍ଷେତ୍ରରେ ସାଧାରଣ ବର୍ଗକୁ 45,000 ଏବଂ ଆମର ଭିନ୍ନକ୍ଷମ SC ST କ୍ଷେତ୍ରରେ 45, 55,000 ମିଳିବ।
ଏବଂ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ 60,000 ସାଧାରଣ ବର୍ଗ ଏବଂ 70,000 SC ST ଏବଂ ଆମର ହ୍ୟାଣ୍ଡିକ୍ୟାପ୍ଟ କ୍ଷେତ୍ରରେ ମିଳିବ। ଇଏ ଯେଉଁ ଚାରିଟି ସ୍ତରରେ ଆମର ସରକାର ଯୋଗାଇ ଦେବେ ଗୃହ, ଏଇଟା ଅତ୍ୟନ୍ତ ଲୋକଙ୍କ ପାଇଁ ସୁବିଧା। ଏବଂ ୟାର ମାନଦଣ୍ଡ ଯେଉଁ ରଖାଯାଇଛି, ଏଥିରେ ମଧ୍ୟ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସରେ ପାଇପାରୁନାହାନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଆବାସର ଯେଉଁ ପ୍ରକାର ମାନଦଣ୍ଡ ଅଛି, ଏଥିରେ ନିଶ୍ଚିତ ଭାବରେ କୋହଳ କରାଯାଇଛି। ଗୋଟିଏ ଘର ପକ୍କା ଘର ଥିଲେ ମଧ୍ୟ ସେ ପାଇପାରିବେ। 70,000ରୁ କମ୍ ଇନ୍ଦିରା ଆବାସ ପାଇଥିବା ଲୋକ ମଧ୍ୟ ଏଥିରେ ସ୍ଥାନିତ ହୋଇପାରିବେ। 15 ଏକର ଅଣଜଳସେଚିତ, 5 ଏକର ଜଳସେଚିତ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.